ଓମ୍ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବା ପାଇଁ ଯାଉଛୁ ବିଶେଷ ଭାବରେ 1 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସମୟ ବିଷୟରେ, ଆପଣଙ୍କ ରାଶିର ମହାରାଶିଫଳ ବିଷୟରେ କହିବୁ। ଆପଣଙ୍କ ରାଶି ପାଇଁ 1ରୁ 20 ତାରିଖର ଦିନ କିପରି ସାବ୍ୟସ୍ତ ହେବା ପାଇଁ ଯାଉଛି, ତା ସହିତ ଯଦି ଆମେ ଆପଣଙ୍କୁ କହିବୁ ଗ୍ରହ ନକ୍ଷତ୍ର ହିସାବରେ ଏ ସମୟରେ ଆପଣଙ୍କୁ କେଉଁ କେଉଁ ଜିନିଷରେ ଫାଇଦା ହେବ, କେଉଁ ସବୁ ଜିନିଷରେ ସାବଧାନ ରହିବ, ତା ସହିତ ଏ ସମୟରେ ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, ବିଜନେସ୍ ଆଉ ବ୍ୟାପାର କିପରି ରହିବ ଏବଂ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ସଠିକ୍ ଇନଫର୍ମେସନ୍ ଜାଣିକି ଭିଡ଼ିଓକୁ କହିବୁ। ତ ସମସ୍ତଙ୍କୁ ଏଠି ଆମେ କହି ରଖିବୁ, ଏ ଦିନରେ ଗୁରୁ ପୁଷ୍ପ ଅମୃତ ଯୋଗ ବନୁଛି, ଯାହାଦ୍ୱାରା ଆପଣଙ୍କୁ 5ଟି ବଡ଼ ଗୁଡ୍ ନ୍ୟୁଜ୍ ପ୍ରାପ୍ତ ହେବ। ତ କ'ଣ ସେ 5ଟି ବଡ଼ ଗୁଡ୍ ନ୍ୟୁଜ୍, ଖୁସି ଖବର, ଏ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ବିଷୟରେ ବିଶେଷ ଭାବରେ କହିବୁ। 1ରୁ 20 ତାରିଖ ପର୍ଯ୍ୟନ୍ତ ସମୟ ବିଷୟରେ ମଧ୍ୟ କହିବୁ। ତେଣୁ ସମୟ ବାହାର କରିକି ପୁରା ଭିଡ଼ିଓକୁ ଆପଣ ଦେଖନ୍ତୁ, ବହୁତ ହି ଫାଇଦାମନ୍ଦ ରହିବ। ମଝିରେ ମଝିରେ ଯଦି ଆପଣ ସ୍କିପ୍ କରିବେ ତ କିଛି ଲାଭ ଆପଣଙ୍କୁ ମିଳିବନି। ସମ୍ପୂର୍ଣ୍ଣ ସଠିକ୍ ରାଶିଫଳ ଜାଣିବାର ଅଛି ତ ଭିଡ଼ିଓକୁ ଆପଣମାନେ ଲାଇକ୍ କରନ୍ତୁ। ଭଗବାନ ବିଷ୍ଣୁଙ୍କର ସଚ୍ଚା ଭକ୍ତ ଜାନିଆ ଦଲିଆ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଏହା ସହିତ ଆପଣଙ୍କର ପ୍ରତିଟି ସ୍ଥିତି ବହୁତ ଭଲ ରହିବ। ଆସନ୍ତୁ ଜାଣିବା କେଉଁ ପ୍ରକାର ରହିବ ଆପଣଙ୍କ ପାଇଁ 27 ଜୁଲାଇରୁ 15 ଅଗଷ୍ଟ, ଅର୍ଥାତ୍ ଏ ସ୍ଥିତି ଆପଣଙ୍କର କିପରି ରହିବ। ତ ବିଶେଷ ଭାବରେ କହିବା, ଏ ସମୟରେ ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। କୌଣସି ରାଜନୈତିକ ଉପଲବ୍ଧି ଆପଣଙ୍କୁ ପ୍ରାପ୍ତ ମଧ୍ୟ ହୋଇପାରେ, ଯାହାଦ୍ୱାରା ସମାଜରେ ଆପଣଙ୍କ ରୁତବା ବଢ଼ିବ। ଏହା ସହିତ ଆୟରେ ମଧ୍ୟ ଆପଣଙ୍କର ବୃଦ୍ଧି ଆସିବ। ସବୁ ସମ୍ବନ୍ଧଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ଆଗକୁ ବଢ଼େଇବାରେ ସାହାଯ୍ୟ ସହଯୋଗ ପ୍ରଦାନ କରିବ। ତା ସହିତ ଏ ସମୟରେ କୌଣସି ଯାତ୍ରା ମଧ୍ୟ ଆପଣଙ୍କର ସମ୍ପନ୍ନ ହୋଇପାରେ ତଥା ମନୋରଞ୍ଜନ ସମ୍ପର୍କିତ ବନି ମଧ୍ୟ ଯିବ, ଯାହାଦ୍ୱାରା ଆପଣଙ୍କ ମନ ବହୁତ ହି ପ୍ରଫୁଲ୍ଲିତ ମଧ୍ୟ ରହିବ। ତା ସହିତ ପ୍ରପର୍ଟି କିଣା କିଣି ସମ୍ବନ୍ଧିତ କୌଣସି ଯୋଜନା ଆପଣ ବନାଉଛନ୍ତି ତ ପୂର୍ବରୁ ତାର ବାସ୍ତୁ ଦ୍ୱାରା ପରୀକ୍ଷଣ ଆପଣ ଅବଶ୍ୟ କରିନିଅନ୍ତୁ। ଏହା ସହିତ କିଛି ସମୟରୁ ଆପଣ ସ୍ଥାନ ପରିବର୍ତ୍ତନର ଯୋଜନା ବନାଉଥିଲେ ତ କୌଣସି ପ୍ରପର୍ଟି ସମ୍ବନ୍ଧିତ କାର୍ଯ୍ୟ କରିବା ପୂର୍ବରୁ ଆପଣ ସେସବୁ ଉପରେ ପୁଣି ଥରେ ବିଚାର କରି ଦେଖନ୍ତୁ। ଆପଣଙ୍କୁ ଏ ସମୟରେ କୌଣସି ନା କୌଣସି କ୍ଷେତ୍ରରେ ସଫଳତା ମିଳିବ। ସନ୍ତାନଙ୍କ ତରଫରୁ ମଧ୍ୟ କୌଣସି ଶୁଭ ସମାଚାର ମିଳିବା ଦ୍ୱାରା ଏ ସମୟରେ ଘରେ ଖୁସି ଭରା ମାହୋଲ ଆପଣଙ୍କର ରହିବ। ଏହା ସହିତ ଯଦି କହିବା, ଏ ସମୟରେ ଆପଣ ଆପଣଙ୍କର ବ୍ୟକ୍ତିଗତ ମାମଲାକୁ କାହା ସମକ୍ଷରେ ସେୟାର ମଧ୍ୟ କରନ୍ତୁ ନାହିଁ। ଗୁପ୍ତ ରୂପରେ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କୁ ଅବଶ୍ୟ ହିଁ ସଫଳତା ହିଁ ସଫଳତା ପ୍ରାପ୍ତ ହେବ। ତା ସହିତ ଏହା ସେ ସମୟ ରହିବ ଯେତେବେଳେ ଆପଣଙ୍କୁ କେଉଁଠି ସୁଖ ସମାଚାର ପ୍ରାପ୍ତ ମଧ୍ୟ ହୋଇପାରେ। ବଡ଼ ବୃଦ୍ଧଙ୍କ ଆଶୀର୍ବାଦ ଆପଣଙ୍କ ପାଇଁ ଲାଭର ନୂଆ ମାର୍ଗ ମଧ୍ୟ ଆଣିଦେବ। ତା ସହିତ ଏ ସମୟରେ ପରିସ୍ଥିତି ଆପଣଙ୍କ ସପକ୍ଷରେ ମଧ୍ୟ ଯିବ, ଯାହାଦ୍ୱାରା କାମ ନା ହେବା ଦ୍ୱାରା ଆପଣଙ୍କୁ ଯେଉଁ ଡର ଲାଗୁଥିଲା, ଏବେ ସେସବୁ ବଡ଼ ଆସାନୀରେ ଆପଣଙ୍କର ମନ ବାଞ୍ଛାକୁ ପୂରଣ ମଧ୍ୟ କରିବ। ସ୍ଥିତିର ପରିବର୍ତ୍ତନ ଆସିବ। ନୂଆ ବସ୍ତ୍ର ଆଭୂଷଣ ଭଳି ଜିନିଷ କିଣା କିଣି କରିବାର ଯୋଜନା ମଧ୍ୟ ଆପଣ ନେବେ। ଏହା ସହିତ ଏ ସମୟରେ ଆପଣ ଯଦି ଘରେ କୌଣସି ସୁଧାର ସମ୍ବନ୍ଧିତ ଯୋଜନା ବନାଉଛନ୍ତି ତ ସ୍ଥିତି ବିଶେଷ ଭାବରେ ବାସ୍ତୁ ସମ୍ବନ୍ଧିତ ନିୟମର ପାଳନ କରିବା ଆପଣଙ୍କ ପାଇଁ ଲାଭଦାୟକ ତଥା ସୌଭାଗ୍ୟଶାଳୀ ରହିବ। ପିଲାମାନେ ପାଠ ପଢ଼ା ପ୍ରତି ସମ୍ପୂର୍ଣ୍ଣ ଭାବରେ ଏକାଗ୍ର ଚିତ୍ତ ରହିବେ। ଏହା ସହିତ ଝିଅ ସହିତ ଏ ସମୟରେ କେବେ କେବେ ଅଧିକ ଭାବି ଚିନ୍ତି କାମ କରିବା ଦ୍ୱାରା ଚିନ୍ତା ଆସିପାରେ। ଆପଣଙ୍କର କାର୍ଯ୍ୟ କ୍ଷମତାକୁ ମଧ୍ୟ ଏହା ପ୍ରଭାବିତ କରିପାରିବେ। ଆଉ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ହାତରୁ ଆପଣଙ୍କର ବାହାରିପାରେ, ଏ କଥାର ଆପଣ ଧ୍ୟାନ ରଖନ୍ତୁ। ତା ସହିତ ସମ୍ବନ୍ଧ ମଧୁର ବନେଇକି ରଖନ୍ତୁ। ଘରର ମରାମତି ଏବଂ ରଖାବଢ଼ା ସମ୍ବନ୍ଧିତ କାର୍ଯ୍ୟରେ ଖର୍ଚ୍ଚ ବହୁତ ହି ଅଧିକ ବଢ଼ି ମଧ୍ୟ ଯାଇପାରେ। ହଁ, ସେଥିପାଇଁ ସାବଧାନ ରୁହନ୍ତୁ। କାହିଁକି ନା ଯଦି କହିବା, ଏସବୁର ପ୍ରଭାବ ଆପଣଙ୍କର ନିଦ ଉପରେ ମଧ୍ୟ ବିଶେଷ ଭାବରେ ପଡ଼ିବ।
ଏହା ସହିତ ବିଶେଷ ଭାବରେ ଏ କଥାର ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି କି ଆପଣଙ୍କର ରୁତବାର କୌଣସି ନାଜାୟଜ ଫାଇଦା ମଧ୍ୟ କିଏ ଉଠାଇ ପାରିଲା ନାହିଁ। ଏହାଦ୍ୱାରା ଆପଣଙ୍କର ମାନ ହାନି ମଧ୍ୟ ହୋଇପାରେ। ଆପଣଙ୍କର ଛବିକୁ ମଧ୍ୟ କାଫି କଣ୍ଟା ଦେଖାଦେବ। ତା ସହିତ ଆପଣ ଆପଣଙ୍କର ଇମେଜକୁ ସଫାସୁତୁରା ବନେଇକି ରଖନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଏହା ସହିତ ଯଦି କହିବା, ଏ ସମୟରେ କୌଣସି ବି କାମକୁ କରିବାରେ ବହୁତ ହି ଅଧିକ ସମଝଦାରୀର ସହ ଆପଣଙ୍କୁ କାମ କରିବାର ଆବଶ୍ୟକତା ରହିଛି, ଅନ୍ୟଥା ବାଦ ବିବାଦ ଦେଖା ଦେଇପାରେ। ଏହା ସହିତ ପୋଲିସ ଥାନାର ମଧ୍ୟ ଚକ୍କର ଲଗାଇ ପାରନ୍ତି। କୌଣସି ବାହାର ବ୍ୟକ୍ତିଙ୍କ କଥାରେ ନ ଆସିକି ନିଜ ନିର୍ଣ୍ଣୟକୁ ଆପଣ ସର୍ବୋପରି ରଖନ୍ତୁ। ଏହା ସହିତ କୌଣସି ସମ୍ବନ୍ଧିତ ସମ୍ପର୍କୀୟଙ୍କ ସହ କୌଣସି ପ୍ରକାର ଲଢ଼େଇ ଝଗଡ଼ା ହୋଇପାରେ। ଆପଣଙ୍କର କୌଣସି ଜିଦ୍ ଆପୋଷିକ ସମ୍ବନ୍ଧକୁ ଖରାପ କରିବ ଅଥବା ଆପଣଙ୍କ ବ୍ୟବହାରରେ ଲଚିଲାପଣ ରଖନ୍ତୁ। ଏହା ସହ ନିଜର ଖର୍ଚ୍ଚକୁ ସଂଯମିତ କରିକି ରଖନ୍ତୁ। ଏ କଥାର ଆପଣଙ୍କୁ ଧ୍ୟାନ ରଖିବାର ଆବଶ୍ୟକତା ରଖିଛି। ତ କୌଣସି ବି କାମ କରିବା ପୂର୍ବରୁ ସବୁ ସ୍ଥିତି ଉପରେ ଭାବି ଚିନ୍ତିକି ଯୋଜନା ବନାନ୍ତୁ, ପରେ ତାକୁ ଆପଣ ପୂର୍ଣ୍ଣ କରାନ୍ତୁ। ଏହାଦ୍ୱାରା ଆପଣଙ୍କୁ ଅବଶ୍ୟ ହିଁ ଲାଭ ପ୍ରାପ୍ତି ହେବ ଏବଂ ଆପଣଙ୍କ ପାଇଁ ଏପରି କରିବା ହିତକାରୀ ସାବ୍ୟସ୍ତ ହେବ। ଯଦି କଥା ଆପଣଙ୍କ ଲଭ୍ ଲାଇଫ୍ ବିଷୟରେ କହିବା, ତ ଏ ସମୟରେ ଆପଣ ଆପଣଙ୍କ କାର୍ଯ୍ୟରେ ଜୀବନ ସାଥୀଙ୍କର ପରାମର୍ଶ ନେବା ଆପଣଙ୍କ ପାଇଁ ଲାଭଦାୟକ ରହିବ। ଏହାଦ୍ୱାରା ଆପୋଷିକ ସମ୍ବନ୍ଧରେ ଆପଣଙ୍କର ମଧୁରତା ଆସିବ, ତା ସହିତ ପ୍ରେମ ସମ୍ବନ୍ଧରେ ମଧ୍ୟ ପ୍ରଗାଢ଼ତା ବଢ଼ିବ। ସନ୍ତାନଙ୍କର କ୍ୟାରିୟର ସମ୍ବନ୍ଧିତ ଶୁଭ ସମାଚାର ମିଳିବା କାରଣରୁ ଏ ସମୟରେ ଘରେ ଖୁସିର ମାହୋଲ ବନିବ। ପତି ପତ୍ନୀ ନିଜ ପିଲାଙ୍କର ଏ ଉପଲବ୍ଧି ଦ୍ୱାରା ନିଜର ପରବରିଶ ଉପରେ ଗର୍ବ କରିବେ। ତା ସହିତ ଏ ସମୟରେ ଆପଣଙ୍କର ଉପଲବ୍ଧି କାରଣରୁ ପରିବାରରେ ଲୋକମାନେ ବହୁତ ହି ଖୁସି ଅନୁଭବ କରିବେ। ଆପଣଙ୍କ ପ୍ରଶଂସା ଆଦର ତାଙ୍କ ମନରେ ମଧ୍ୟ ବଢ଼ିଯିବ। ପ୍ରେମ ସମ୍ବନ୍ଧରେ ମଧୁରତା ବନିକି ରହିବ। ଜୀବନସାଥୀଙ୍କର ଆପଣଙ୍କ ପ୍ରତି ଭାବନାତ୍ମକ ଲଗାବ ଆପୋଷିକ ସାମଞ୍ଜସ୍ୟରେ ଆଉ ଅଧିକ ମଜବୁତ ନେଇକି ଆସିବ। ଏହା ସହିତ ପତି ପତ୍ନୀଙ୍କ ଭିତରେ କୌଣସି ଛୋଟ କଥାକୁ ନେଇ ମତଭେଦ ହୋଇପାରେ, କିନ୍ତୁ ଶୀଘ୍ର ହିଁ ସବୁକିଛି ଠିକ୍ ମଧ୍ୟ ହୋଇଯିବ। ଅନ୍ୟଠାରୁ ଅଧିକ ଆଶା ରଖିବା ପରିବର୍ତ୍ତେ ନିଜର ସ୍ୱଭାବକୁ ପରିବର୍ତ୍ତନ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଯଦି କଥା ଆପଣଙ୍କ ବ୍ୟବସାୟ ଆଉ କ୍ୟାରିୟର ବିଷୟରେ କହିବା, ତ ଏ ସମୟରେ ବ୍ୟବସାୟରେ ସବୁ କର୍ମଚାରୀଙ୍କର ଗତିବିଧି ଉପରେ ନଜର ରଖିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ରହିବ। ଧ୍ୟାନ ରଖନ୍ତୁ, ସମସ୍ତଙ୍କ ସହ ସମ୍ବନ୍ଧ ଉଚିତ ବନେଇକି ରଖିବା ପାଇଁ ଚେଷ୍ଟା କରନ୍ତୁ। ଅଧିକ ଟେକାଟେକି କାରଣରୁ ଷ୍ଟାଫ୍ ଏବଂ ପ୍ରୋବ୍ଲେମ୍ ଅନୁଭବ କରିବେ। ତା ସହିତ ଏ ସମୟରେ ଚାକିରି ପେସା ଲୋକଙ୍କ ପାଇଁ ସମୟ ବହୁତ ଭଲ ରହିବ। ଉପାୟ, ଆପଣ ହନୁମାନଙ୍କୁ ଦର୍ଶନ କରନ୍ତୁ, ଘରର ଈଶାନ କୋଣରେ ଘିଅ ଦୀପ ଜଳାନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।